ବଜାରରେ ପୁଣି ଅମୂଲ୍ୟ ମୂଲ୍ୟ ହେଉଛି ନିତ୍ୟ ବ୍ୟବହାର୍ଯ୍ୟ ପରିବା ଆଳୁ। ଗୋଦାମରେ ବି ଆଉ ଷ୍ଟକ୍ ନାହିଁ। କଟକ, ଭୁବନେଶ୍ୱର ସମେତ ରାଜ୍ୟର ବିଭିନ୍ନ ସହରରେ ଯେଉଁଠି ପଚାରିବେ, ଯେମିତି ମାଗିବେ, ସବୁଠି 40ରୁ ଅଧିକ ରହିଛି ଆଳୁ ଦର। ଆଳୁ ବିନା ରୋଷେଇ ଘର ଖାଲି ଲାଗୁଥିବା ବେଳେ ବଢ଼ୁଥିବା ଦର ଲୋକଙ୍କ ପକେଟକୁ ସିଧା ମାଡ଼ ମାରିଛି। ମାତ୍ର 3 ମାସ ନଯାଉଣୁ ପୁଣି ଥରେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଆଳୁ ଗେମ୍ ଆରମ୍ଭ କରିଛନ୍ତି, ଆଉ ଯାହାର ପ୍ରଭାବ ସିଧାସଳଖ ଖାଉଟିଙ୍କ ଉପରେ ପଡୁଛି। ଅନ୍ୟପଟେ କୁହାଯାଉଛି ଯେ ଖୁବ୍ ଶୀଘ୍ର ଦୂର ହେବ ରାଜ୍ୟରେ ଆଳୁ ସଙ୍କଟ, ଖାଉଟିଙ୍କୁ ମିଳିବ ଆଶ୍ୱସ୍ତି, କମିପାରେ ଦର। କାରଣ ଆଜି ସକାଳୁ ୟୁପି ଓ ପଶ୍ଚିମବଙ୍ଗରୁ ଆଳୁ ଗାଡ଼ି ଆସିଛି। କୌଣସି ବ୍ୟବସାୟୀ ଏହି ସ୍ଥିତିର ଫାଇଦା ନେଇ ଅଧିକ ଦରରେ ଆଳୁ ବିକ୍ରି କଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଯୋଗାଣ ମନ୍ତ୍ରୀ ଚେତାବନୀ ଦେଇଛନ୍ତି। ତେବେ ଉତ୍ତରପ୍ରଦେଶରୁ ଆସୁଥିବା 300 ଟ୍ରକ୍ ଆଳୁ ଓଡ଼ିଶାରେ ପହଞ୍ଚିବା ପରେ ଆଜିଠୁ ରାଜ୍ୟରେ କମିବ କି ଆଳୁ ଟେନସନ୍? ଏହା ଉପରେ ଖାଉଟିଙ୍କ ନଜର। ବ୍ୟୁରୋ ରିପୋର୍ଟ, ଆଜିର ଖବର।